Friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ମିଶନ ଅନ୍ତର୍ଦୟ ସର୍ଭେର ଡାଟାକୁ ଅନଲାଇନ୍ କିପରି ଫିଲ୍ଅପ୍ କରିବା, ତାହା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଏହି ମିଶନ ଅନ୍ତର୍ଦୟ ଅନଲାଇନ୍ ଏଣ୍ଟ୍ରିର ଭିଡ଼ିଓ ଗୁଡ଼ିକ ମୋର ତିନିଟା ଅଛି, part 1, part 2, part 3। Part 1ର ଏଣ୍ଡରେ ପାର୍ଟ 2 ଦେଖାଯିବ ଏବଂ ପାର୍ଟ 2ର ଏଣ୍ଡରେ ପାର୍ଟ 3 ଆସିବ। ଆପଣମାନେ ତିନୋଟି ଯାକ ଭିଡ଼ିଓକୁ ପୁରା ଦେଖିବେ, ଯଦ୍ୱାରା କି ଆପଣ 1ରୁ 215 କୋଶ୍ଚିନ୍ କିପରି ଅନଲାଇନ୍ ଏଣ୍ଟ୍ରି କରିବେ, ତାହା ଡିଟେଲ୍ସ ଜାଣିପାରିବେ। ଏବେ ଚାଲନ୍ତୁ ମିଶନ ଅନ୍ତର୍ଦୟ ସର୍ଭେର ଅନଲାଇନ୍ ଏଣ୍ଟ୍ରି ପାର୍ଟ 2 ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମର କୋଶ୍ଚିନ୍ ନମ୍ବର 67ରୁ କୋଶ୍ଚିନ୍ ନମ୍ବର 128ର ଅନଲାଇନ୍ ଏଣ୍ଟ୍ରି ରହିଥିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପୂର୍ବରୁ ଆମେ କରିଥିଲେ ଆନିମଲ୍ ହଜବେଣ୍ଡରୀ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଦେଖିବା ଫିସରିଜ୍, ଯେଉଁଟାକି question number 68, are there any household practicing pisciculture within the revenue boundary of village? ସେଇଥିରେ ଯଦି ପିସିକଲଚର, ଯେଉଁଟାକି inland fishery, coastal fishery, any other, ମାନେ ଯେଉଁ ମାଛ ଚାଷ ଯଦି ହେଉଛି, ତାହେଲେ ସେଇ ଗ୍ରାମରେ ଆପଣମାନେ ୟେସ୍ କରିବେ, ନହେଲେ ନୋ ଲେଖିବେ। 69, are there any community ponds used for fisheries within the revenue boundary of the village? ସେଇ ଗାଁରେ ଯଦି ମାନେ କମ୍ୟୁନିଟି ପଣ୍ଡ, ମାନେ ଗାଁର ଯେଉଁ ପୋଖରୀ ଅଛି, ସରକାରୀ ପୋଖରୀ ଅଛି, ସେଇ ପୋଖରୀ ଅଛି କି ନାହିଁ? ଯଦି ଅଛି, ସେଥିରେ ୟେସ୍ କରିବେ, ନହେଲେ ନୋ କରିବେ। Are 70 question, are there any extension facility for aquaculture within the revenue boundary for the village? ଯଦି ସେଥିରେ ଆକ୍ୱାକଲଚର ଅଛି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଆସିଲା ଆମର ରୁରାଲ୍ ହାଉସିଂ। ରୁରାଲ୍ ହାଉସିଂରେ 72 ନମ୍ବର କ୍ୱେଶ୍ଚିନ୍, ସେଥିରେ number of household in village with କଚା ୱାଲ୍ ଅର୍ ରୁଫ୍। କଚା ଘର କେତେ ଜଣଙ୍କର ଅଛି, କେତେ ଜଣଙ୍କ ଘରର ଅଛି। ଏଠି ଆମେ କେତେ ନମ୍ବର ପକାଇବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଟା ଉଦାହରଣ ସ୍ୱରୂପ ନେଇଛି। ମନେ କରନ୍ତୁ 100 ଜଣଙ୍କର ଅଛି, ସେଥିରେ 100 ଜଣ ପକାଇବେ। ତାପରେ 73, number of household in the village who have got a PMAY ବା State Specific Housing Scheme house, cumulative data as on date of survey. ସେଇ ସର୍ଭେ ଅନୁସାରେ କେତେ ଜଣଙ୍କର ଘର ଯେଉଁ ଆସିଥିଲା, କେତେ ଜଣଙ୍କର କମ୍ପ୍ଲିଟ୍ ହେଇଛି। ମନେ କରନ୍ତୁ 200 ଜଣଙ୍କର କମ୍ପ୍ଲିଟ୍ ହେଇଛି। ସାଙ୍କସନ୍ ଏବେ କେତେ ଜଣଙ୍କର ହେଇଛି? ମନେ କରନ୍ତୁ 100 ଜଣଙ୍କର ହେଇଛି। ଏଇଟା ଆପଣ ଯେତେ ସର୍ଭେ କରିଥିବେ, ସେଇ ଅନୁସାରେ ଡାଟା ଲେଖିବେ। ତାପରେ 74, number of household who are in the permanent wait list of PMAY ବା State Specific Housing Scheme, cumulative data as on survey. ଯେଉଁଦିନ ସର୍ଭେ କରୁଛନ୍ତି, ସେଇ ହିସାବରେ ୱେଟିଂ ଲିଷ୍ଟରେ କେଉଁମାନଙ୍କର ଘର ଅଛି, କେତେ ହାଉସ୍ ହୋଲ୍ଡର, ମାନେ କେତେ ଜଣଙ୍କର, ସେଇଟା ଲେଖିବେ। ମନେ କରନ୍ତୁ 200 ଜଣଙ୍କର ଅଛି, ତ ସେଇଠି 200 ଲେଖିବେ। ତାପରେ ଆସିଲା ୱାଟର ଆଣ୍ଡ ଏନଭାଇରନମେଣ୍ଟାଲ ସାନିଟେସନ୍, ଯେଉଁଥିରେ କି 75 number question, presence of any system of chlorinization of piped water supply in the village. ଭିଲେଜରେ ଯେଉଁ ପାଇପ୍ ୱାଟର ସିଷ୍ଟମ୍ ହେଉଛି, ସେଠି କ୍ଲୋରିନାଇଜେସନ୍ ହେଉଛି କି ନାହିଁ? ଯଦି ହେଉଛି ୟେସ୍, ନହେଲେ no. 76, currently is there a system of water sample testing using field test kit in the village? Field test kit ଅନୁସାରେ ଯଦି ଆପଣଙ୍କର ଟେଷ୍ଟ ହେଉଛି, ତାହେଲେ ୟେସ୍ କରିବେ, ନହେଲେ ନାହିଁ। ଏବେ ରିସେଣ୍ଟଲି CRPCM ମାନେ ଟେଷ୍ଟ କରିଥିଲେ, ସେଥିପାଇଁ ଏଥିରେ ଆମେ ୟେସ୍ କରିବା। 77, number of rain water harvesting structure within the revenue boundary of the village. Please observe any one of water harvesting structure and record. ସେ ରେକର୍ଡ଼ ଚେକ୍ କରିକି ଯଦି ଆମର ହାରଭେଷ୍ଟିଂ ରେନ୍ ୱାଟର, ବର୍ଷା ପାଣିକୁ ରଖିବାର ସୁବିଧା ଅଛି, କେତେଟା ଅଛି ସେଇ ଗାଁରେ, ରେକର୍ଡ଼ ଦେଖିକି ଏଥିରେ ଲେଖିବେ। ଯଦି ମନେ କରନ୍ତି ଅଛି, ମୋର ଟୁଟା ଅଛି, ତାହେଲେ ମୁଁ ସେଥିରେ ଟୁ ଲେଖିବି। 78, is village water and sanitation committee, VWSC, constituted in the village? ସେଇ ଭିଲେଜରେ village water and sanitation committee ହେଇଛି କି ନାହିଁ? ଯଦି ହେଇଛି ୟେସ୍ ଲେଖିବେ, ଯଦି ହେଇନାହିଁ ନୋ ଲେଖିବେ। 79, what is the most predominant type of drainage facility within the village? ଭିଲେଜରେ ଯଦି କେଉଁ ଟାଇପ୍ର ଡ୍ରେନେଜ୍ ଫ୍ୟାସିଲିଟି ହେଇଛି? ଦେଖନ୍ତୁ, କ୍ଲୋଜ୍ ଡ୍ରେନେଜ୍, ଓପନ୍ ପକ୍କା drainage covered with slab, open ପକ୍କା ଡ୍ରେନେଜ୍ ଅନକଭର୍ଡ, ଓପନ୍ ପକ୍କା ଡ୍ରେନେଜ୍ ନନ୍ ଡ୍ରେନେଜ୍। ଯେଉଁଟା ହେଇଥିବ ଆପଣଙ୍କର ସେଥିରେ ଓପନ୍ କଚା ଡ୍ରେନେଜ୍ ହେଇଛି, ସେଥିପାଇଁ ମୁଁ ସେଥିରେ ସିଲେକ୍ଟ କଲି। ଆପଣଙ୍କର ଯେଉଁଟା ହେଇଥିବ, ଆପଣ ସେଇଟା ସେଇ ଗାଁର ସିଲେକ୍ଟ କରିବେ। 80 ନମ୍ବରରେ, is there a defined community waste disposal system in place of this village, disposal or collection? ଯଦି ଅଛି, ୱେଷ୍ଟ ଡିସ୍ପୋଜାଲ୍ ସିଷ୍ଟମ୍ ଯଦି ଅଛି, ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। 81, is the village open defecation ODF record after seeing the ODF certificate. ଯଦି ODF ଅଛି, ତାହେଲେ ସେ ସାର୍ଟିଫିକେଟ୍ ଦେଖିବି। ଯଦି ଅଛି ୟେସ୍ କରିବେ, ନହେଲେ ନୋ କରିବେ। 82, number of household in the village having pipe water connection. Pipe water connection ସେଇ ଗାଁର କେତେ ଜଣ, ଭିଲେଜରେ କେତେ ଜଣଙ୍କ ଘରକୁ ଲାଗିଛି? ଯଦି ଲାଗିଛି ତାହେଲେ ଲେଖିବେ, ଯଦି ଲାଗିନାହିଁ ଜିରୋ ଲେଖିବେ। 83, number of community toilet constructed within the revenue boundary of the village. ଯଦି ସେଇ ଭିଲେଜରେ କମ୍ୟୁନିଟି ଟଏଲେଟ୍ ହେଇଛି, କେତେଟା ହେଇଛି? ଯଦି ଟୁଟା ହେଇଛି ଟୁଟା, ଯଦି ୱାନ୍ଟା ହେଇଛି ୱାନ୍ଟା, ତାହେଲେ ସେଥିରେ ଲେଖିବେ। ଯଦି ହେଇନାହିଁ ତାହେଲେ ଜିରୋ ଲେଖିବେ। Whether solid waste collected regularly in the village. ଭିଲେଜରେ solid waste କିଛି ଯଦି କଲେକ୍ଟ ହେଉଛି ତାହେଲେ ୟେସ୍ ଲେଖିବେ, ଯଦି କଲେକ୍ଟ ହେଉନାହିଁ ତାହେଲେ ନୋ ଲେଖିବେ। Number of household in the village not having sanitary latrine. ଯଦି କେତେ ଘର, ମାନେ କେତେ ଜଣଙ୍କର ଘରେ ଆମର ଲାଟ୍ରିନ୍ ନାହିଁ, ସେଇ ହାଉସ୍ ହୋଲ୍ଡ ଲେଖିବେ। ଯଦି ମନେକରନ୍ତୁ ପାଞ୍ଚ ଜଣଙ୍କ ଘରେ ନାହିଁ, ତାହେଲେ ପାଞ୍ଚ ଜଣଙ୍କ ଘରେ ନାହିଁ ଲେଖିବେ ସର୍ଭେ ରିପୋର୍ଟ ଅନୁସାରେ। ତାପରେ ଦେଖନ୍ତୁ ରୋଡ଼ ଆଣ୍ଡ କମ୍ୟୁନିକେସନ୍। ସେଥିରେ ଅଛି whether the village is connected to all weather road. ଯଦି ସେ ଗାଁରୁ ମାନେ ରୋଡ଼ ଠିକ୍ ଭାବରେ କନେକ୍ସନ୍ ଅଛି ତାହେଲେ ୟେସ୍ ଲେଖିବେ, ଯଦି ନାହିଁ ତାହେଲେ ନୋ ଲେଖିବେ। 91, whether village has internal pucca road, CC road or bricks road. ଯାହା ସେଇ ହିସାବରେ ଲେଖିବେ। ସେଇ ଗାଁଟା ରୋଡ଼ କିପରି ହେଇଛି, ଫୁଲ୍ଲି କଭର୍ଡ଼ ହେଇଛି କି ପାର୍ସିଆଲି କଭର୍ଡ଼ ହେଇଛି, ସେଇ ହିସାବରେ ଆପଣମାନେ ସିଲେକ୍ଟ କରିବେ କି ରୋଡ଼ରେ ସେଠି ରୋଡ଼ ହେଇନି ତାହେଲେ not covered ବୋଲି ଲେଖିବେ। 92, availability of public transport to and from the village. ଭିଲେଜକୁ କେଉଁ ଗାଡ଼ି ଦ୍ୱାରା ସେମାନେ ଯିବା ଆସିବା କରୁଛନ୍ତି, ବସ୍ କି ଭ୍ୟାନ୍ କି ଅଟୋ କିମ୍ବା କିଛି ନାହିଁ? ଆମର ଭ୍ୟାନ୍ର ଫେସିଲିଟି ଅଛି, ସେ ଭ୍ୟାନ୍ ଦ୍ୱାରା ଲୋକମାନେ ଯିବା ଆସିବା କରନ୍ତି। 94, availability of railway station within the revenue boundary of the village. Railway station ଅଛି କି ନା ନାହିଁ? ଯଦି ନାହିଁ କେତେ କିଲୋମିଟର? ତାହେଲେ 20 କିଲୋମିଟରରୁ ଅଧିକରେ ଅଛି। ଯଦି ଅଛି ଆପଣମାନେ ୟେସ୍ ଲେଖିବେ। ଏହିପରି ଏ ଡାଟାର ଗଲା ପରେ ଆପଣ ସେଭ୍ ଡ୍ରାଫ୍ଟ କରିବେ, କାହିଁକିନା ଯଦି ସେଭ୍ ଡ୍ରାଫ୍ଟ କରିନଥିବେ, ଯଦି କୌଣସି କାରଣବଶତଃ ଆପଣ ବାହାରକୁ ପଳେଇଲେ ତାହେଲେ ଏଇସବୁ ଡାଟା ଡିଲିଟ୍ ହେଇଯିବ, ଆପଣଙ୍କୁ ପୁଣି ଥରେ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ ଗୋଟେ ପର୍ଟିକୁଲାର ଗୋଟେ ପଏଣ୍ଟ କଭର୍ ହେଉଛି, ଆପଣ ସେଭ୍ ଡ୍ରାଫ୍ଟରେ ପ୍ରେସ୍ କରିବେ, ଡାଟା is successfully okay କରିବେ। ତାପରେ conventional and non conventional energy. ଏଥିରେ ଆପଣଙ୍କର question number 96, availability of electricity for domestic use in the village. ଭିଲେଜରେ କେତେ ସମୟ ଆପଣଙ୍କର ଲାଇନ୍ ରୁହେ? 12 ଘଣ୍ଟାରୁ ଅଧିକ ରୁହେ ନା ଇଲେକ୍ଟ୍ରିକ୍ ରୁହେନି? ଆପଣଙ୍କର ଗାଁରେ ଯେଉଁ ଟାଇପ୍ର ଲାଇନ୍ ରୁହେ ସେଇ ଟାଇପ୍ର ଆପଣ ସିଲେକ୍ଟ କରିବେ। 97, number of household from the village availing the benefit under Saubhagya scheme. Cumulative data ସେଇ ଡେଟ୍ ଅନୁସାରେ ସୌଭାଗ୍ୟ ସ୍କିମ୍ରେ କେତେ ଜଣ ଆଡ଼୍ ହେଇଛନ୍ତି ଏଠି ହାଉସ୍ ହୋଲ୍ଡ ଲେଖିବେ। ଯଦି ଆଡ଼୍ ହେଇଛନ୍ତି ତାହେଲେ ଯେତେ ଜଣ ଆଡ଼୍ ହେଇଛନ୍ତି ସର୍ଭେ ରିପୋର୍ଟ ଅନୁସାରେ ଆପଣ ଲେଖିବେ। 98, availability of electricity supply for non farm economic activities in the village. ଭିଲେଜରେ non farm economic activity ପାଇଁ ଯଦି କିଛି ଇଲେକ୍ଟ୍ରିକ୍ ସପ୍ଲାଇ ହେଇଛି ତାହେଲେ ସେଥିରେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। 99 କୋଶ୍ଚିନ୍ଟା କ'ଣ କହିଛି ନା ସୋଲାର ଏନର୍ଜି ଲାଇନ୍ ପାଇଁ ଯଦି ଯେ ସୋଲାର ଏନର୍ଜି ସେଇ ଗାଁରେ ୟୁଜ୍ ହେଉଛି ତାହେଲେ ଲେଖିବେ, ଯଦି ନାହିଁ ତାହେଲେ ଜିରୋ ଲେଖିବେ। 100, number of household in the village using wind energy for electrification of the, ଯଦି ପବନ ଚାଳିତ ସେ ପଙ୍ଖା ଦ୍ୱାରା ଯଦି ଏନର୍ଜି ୟୁଜ୍ କରୁଛନ୍ତି ତାହେଲେ ଲେଖିବେ, ନହେଲେ ଜିରୋ ଲେଖିବେ। 101, number of household from the village availing benefit of Pradhan Mantri Ujjwala Yojana. Ujjwala ଯୋଜନାରେ ଯେଉଁମାନେ ଯଦି ହାଉସ୍ ହୋଲ୍ଡ ଆଭେଲେବୁଲ୍ କରୁଛନ୍ତି ତାହେଲେ ସେ ହାଉସ୍ ହୋଲ୍ଡ ଲେଖିବେ। ମନେ କରନ୍ତୁ ସେଠି 150 ହାଉସ୍ ହୋଲ୍ଡ। ତାପରେ 102 question, total number of household using clean energy, LPG, biogas in the village. ଗାଁରେ ଯଦି LPG gas କେତେଟା ହାଉସ୍ ହୋଲ୍ଡ ୟୁଜ୍ କରୁଛନ୍ତି? ମନେକର 700ଟି ହାଉସ୍ ହୋଲ୍ଡ ୟୁଜ୍ କରୁଛନ୍ତି, ତାହେଲେ LPG gas 700 ବୋଲି ଲେଖିବେ। 103 ବା 103 question number, is there community biogas or a system of recycle of waste within the revenue boundary of the village? ଗାଁରେ କିଛି ଯଦି ରିସାଇକେଲ୍ ପ୍ରୋସେସ୍ ହେଉଛି, ବାୟୋଗ୍ୟାସ୍ ପାଇଁ କିଛି ସିଷ୍ଟମ୍ ବସିଛି, ତାହେଲେ ସେଟା ୟେସ୍ କରିବେ, ଯଦି ନାହିଁ ନୋ କରିବେ। 104, number of street light powered by solar energy within the revenue boundary of the village. କେତେଟା ସୋଲାର ଏନର୍ଜି ଲାଗିଛି ସେଇ ଗାଁରେ? ମନେ କରନ୍ତୁ ପାଞ୍ଚଟା ଯଦି ସୋଲାର ଏନର୍ଜି ଲାଗିଛି ତାହେଲେ ସେଠି ଫାଇଭ୍ ଲେଖିବେ।
105, number of pump set powered by solar energy within the revenue boundary of the village. ଯେଉଁ ନଳକୂପମାନଙ୍କରେ ସୋଲାର ଏନର୍ଜିରେ ଯେଉଁ ପାଣି ଉଠୁଛି, କେତେଟା ସେଇ ଗାଁରେ କେତେଟା ଲାଗିଛି? ମନେ କରନ୍ତୁ ଦୁଇଟା ଲାଗିଛି, ତାହେଲେ ସେଥିରେ ଟୁ ଲେଖିବେ। 106, number of street light install within the revenue boundary of the village. ସେଇ ଗାଁରେ କେତୋଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି? ମନେ କରନ୍ତୁ ଆଠଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ତାହେଲେ ସେଥିରେ ଆଠଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ବୋଲି ଲେଖିବେ। ଏଇଟା ଲେଖି ସାରିଲେ ତାପରେ ଆପଣମାନେ ସେଭ୍ ଡ୍ରାଫ୍ଟରେ ସିଲେକ୍ଟ କରିବେ। ତାପରେ ଆସିଗଲା ଆମର ଫାଇନାନ୍ସିଆଲ ଆଣ୍ଡ କମ୍ୟୁନିକେସନ୍ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଥିରେ କି 10 number, is there a common service center, CSC, within the revenue boundary of the village? Common service center କିଛି ଯଦି ଅଛି, ଯଦି ଲୋକେଟେଡ଼ ୱିଥ୍ ପଞ୍ଚାୟତ ଭବନ, ସେପାରେଟଲି ଲୋକେଟେଡ଼ ବା ନୋ CSC। ଯଦି କମନ୍ ସର୍ଭିସ୍ ସେଣ୍ଟର ଅଛି, ତାହେଲେ ଯେଉଁଠି ଅଛି ଲେଖିବେ, ଯଦି ନାହିଁ ନୋ CSC ବୋଲି ଲେଖିବେ। 108, availability of brick and mortar bank branch within the revenue boundary of the village. ଯଦି ସେଇ ପଞ୍ଚାୟତରେ କିଛି ମୋଟର ବ୍ୟାଙ୍କ ବ୍ରାଞ୍ଚ ଅଛି ତାହେଲେ ବା ବ୍ରିକ୍ସ ଅଛି, ତାହେଲେ ୟେସ୍ ଲେଖିବେ, ନ ଯଦି ନାହିଁ ନୋ ଲେଖିବେ। ଯଦି ନାହିଁ, ଘର ସେଇ ପଞ୍ଚାୟତ ଠାରୁ କେତେ ଦୂରରେ ଅଛି ତାହା ଲେଖିବେ। 110, availability of business correspondence servicing this village. Business correspondence ଯଦି କିଛି ସେଇ ଭିଲେଜର ଅଛି, ତାହେଲେ ୟେସ୍ ଲେଖିବେ, ଯଦି ନାହିଁ ନୋ ଲେଖିବେ। 111, availability of ATM within the revenue boundary of the village. ସେଇ ଗାଁରେ ଯଦି ATM ଅଛି, ୟେସ୍ ଲେଖିବେ, ଯଦି ନାହିଁ ନୋ ଲେଖିବେ। ତାହେଲେ ଘରଠାରୁ କେତେ ଦୂରରେ ଅଛି ସେଥିରେ ସିଲେକ୍ଟ କରିବେ 112 ନମ୍ବର କୋଶ୍ଚିନ୍ରେ। 113 ନମ୍ବର ହେଲା number of adult having Jan Dhan bank account in village. ସେଇ ଗାଁରେ କେତୋଟି ଜନଧନ ଆକାଉଣ୍ଟ ଅଛି, ଆପଣମାନେ ସର୍ଭେ କରିକି ସେଇଟା ଲେଖିବେ। ମନେକର 100 ଜଣଙ୍କର ଜନଧନ ଆକାଉଣ୍ଟ ଅଛି, ମୁଁ ଏଇଟା ଏକ୍ଜାମ୍ପଲ୍ ଦେଇଛି, ଆପଣମାନେ ସର୍ଭେ ରିପୋର୍ଟ ଲେଖିବେ। ତାପରେ 114, availability of post office or sub post office within the revenue boundary of the village. ସେଇ ଗାଁରେ ପୋଷ୍ଟ ଅଫିସ୍ କିମ୍ବା ସବ୍ ପୋଷ୍ଟ ଅଫିସ୍ ଅଛି କି? ଯଦି ଅଛି ୟେସ୍ ଲେଖିବେ, ଯଦି ନାହିଁ ନୋ ଲେଖିବେ। ଯଦି ନାହିଁ, ତାହେଲେ ସେ ପୋଷ୍ଟ ଅଫିସଟି ଘରଠାରୁ ମାନେ ସେଇ ଗାଁ ଠାରୁ କେତେ ଦୂରରେ ଅଛି। ତାପରେ 116, availability of telephone service in the village. Telephone service ଅଛି କି ନାହିଁ? ଯଦି ଅଛି ସେଠି ଲେଖିବେ। ଏବେ ତ ଲ୍ୟାଣ୍ଡଲାଇନ୍ ଆଉ ନାହିଁ, ସେଥିପାଇଁ ମୋବାଇଲ ସିଲେକ୍ଟ କଲେ। 117, availability of internet or broadband facility in the village. ଭିଲେଜରେ internet facility ଅଛି କି ନାହିଁ? ଯେହେତୁ ମୋବାଇଲ ଗୁଡ଼ାରେ ଇଣ୍ଟରନେଟ୍ ଫେସିଲିଟି ହେଉଛି, ସେଥିପାଇଁ ଆମେ ୟେସ୍ ଲେଖିବା। ତାପରେ ଆମର ଏଥିରେ ସେଭ୍ ଡ୍ରାଫ୍ଟ କରିବା। ତାପରେ ଆମେ ଆସିବା ନେକ୍ସଟ ପଏଣ୍ଟକୁ, ଯେଉଁଟାକି ମାର୍କେଟ୍ସ ଆଣ୍ଡ ଫେୟାର୍ସ। ସେଥିରେ ଦେଖନ୍ତୁ ଗୋଟେ କ୍ୱେଶ୍ଚିନ୍ ଅଛି, 118 ନମ୍ବର କ୍ୱେଶ୍ଚିନ୍। ଏଥିରେ କହିଛି availability of different markets within the revenue boundary of the village. ଏଥିରେ ମାର୍କେଟ ଅଛି କି, ମଣ୍ଡି ଅଛି କି, ରେଗୁଲାର ମାର୍କେଟ ଅଛି, ୱିକଲି ହାଟ ଅଛି, କ'ଣ ଅଛି? ଯାହା ଅଛି ଆପଣଙ୍କର ଯଦି ୱିକଲି ହାଟ ଅଛି, ତାହେଲେ ୱିକଲି ହାଟ ସିଲେକ୍ଟ କରିବେ। ତାପରେ ଆସିଲା ଆମର ଏଥିରେ ଫେର୍ ସେଭ୍ ଡ୍ରାଫ୍ଟ କରିବେ, ନହେଲେ ଯଦି କୌଣସି କାରଣବଶତଃ ବାହାରକୁ ଗଲେ ସେଟା ଡିଲିଟ୍ ହେଇଯିବ। ତାପରେ ଆସିଲା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍। ଏହି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ 120 ନମ୍ବର କ୍ୱେଶ୍ଚିନ୍ରେ ଅଛି available of a fair price shop ବା ration shop under PDS within the revenue boundary of the village. ସେଇ ଭିଲେଜରେ ଯଦି ଅଛି ୟେସ୍ ଲେଖିବେ, ଯଦି ନାହିଁ ନୋ ଲେଖିବେ। ଯଦି ନାହିଁ, ତାହେଲେ କେତେ ଦୂରରେ ଅଛି ସେ ରାସନ ସପ୍ ଅଛି ସେଟା ଲେଖିବେ। ତାପରେ 122 number, number of household from the village having Antyodaya card. Antyodaya card କେତେ ଜଣଙ୍କର ଅଛି? ଅନ୍ତର୍ଦୟ କାର୍ଡ଼ କେତେ ଜଣଙ୍କର ଅଛି? ମନେ କରନ୍ତୁ 50 ଜଣଙ୍କର ଅଛି, ମୁଁ ଲେଖିଲି। ତାହେଲେ PHH, priority household card କେତେ ଜଣଙ୍କର ଅଛି? ମନେ କରନ୍ତୁ 60 ଜଣଙ୍କର ଅଛି, ମୁଁ ସେଥିରେ ଲେଖିଲି। ତାପରେ ଆମେ ଲେଖିବା 123ରେ total number of eligible household under National Food Safety Act. ଏଇ ଯେଉଁ 2021-22 ଜନଗଣନା ଅନୁସାରେ କେତେ ଜଣ ଏଲିଜିବୁଲ୍ ହାଉସ୍ ହୋଲ୍ଡ ଅଛନ୍ତି ଏଇ National Food Security Act ଅନୁସାରେ, ଏଥିରେ ଆପଣ ସେଇ ନମ୍ବର ପକାଇବେ। ଯଦି ନାହାନ୍ତି ଜିରୋ ପକାଇବେ, ଯଦି ଅଛନ୍ତି ତାହେଲେ ସଂଖ୍ୟାରେ ଲେଖିବେ। ତାପରେ 124, total number of household in the village received food grain from fair price shop. Fair price ସପ୍ରୁ ଯଦି କେତୋଟି ହାଉସ୍ ହୋଲ୍ଡ ଆପଣଙ୍କର 2021-22ରେ ରିସିଭ୍ ଫୁଡ଼୍ ଗ୍ରେନ୍ସ, ଖାଦ୍ୟ ଶସ୍ୟ ଯଦି ପାଇଥାନ୍ତି, ତାହେଲେ ଏଇଠି ସେଇ ହାଉସ୍ ହୋଲ୍ଡ ସଂଖ୍ୟା ଲେଖିବେ। ଯଦି ନାହିଁ ତାହେଲେ ଜିରୋ ପକାଇବେ। ୟା ପରେ ଆପଣ ସେଭ୍ ଡ୍ରାଫ୍ଟ କରିବେ। ତାପରେ ଆସିଲା ଆମର ଲାଇବ୍ରେରିଜ୍। ଲାଇବ୍ରେରୀ ଅଛି Availability of public library within the revenue boundary of the village. ସେଇ ଗାଁରେ ପବ୍ଲିକ୍ ଲାଇବ୍ରେରୀ ଅଛି କି? ଯଦି ଅଛି, ୟେସ୍ କରିବେ। ଯଦି ନାହିଁ, ନୋ କରିବେ। ଯଦି ନାହିଁ, କେତେ ଦୂରରେ ଅଛି ପବ୍ଲିକ୍ ଲାଇବ୍ରେରୀ? 10 କିଲୋମିଟର୍ସ ଦୂରରୁ ଅଧିକ ଦୂରରେ ଅଛି, ସେଥିପାଇଁ ସେଟା ସିଲେକ୍ଟ କଲୁ। ତାପରେ ସେଭ୍ ଡ୍ରାଫ୍ଟ କରିବେ। ପ୍ରତ୍ୟେକ ଗୋଟେ ଗୋଟେ ପଏଣ୍ଟ ସେଭ୍ କରିସାରିଲା ପରେ ଆପଣ ସେଭ୍ ଡ୍ରାଫ୍ଟରେ କରିବେ। ଯଦି ଏଇଠି ବାଉଣ୍ଡରୀ ୟେସ୍ ଅଛି ବୋଲି ଲେଖିଥାନ୍ତେ, ତାହେଲେ ଏ କିଲୋମିଟର କଥା ପଚାରି ନଥାନ୍ତା। ତାପରେ ଆସିଲା ଆମର ରିକ୍ରିଏସନ୍ ଆଣ୍ଡ ସ୍ପୋର୍ଟସ୍। ସେଥିରେ ଅଛି 127 number question, availability of recreational center or sports playground etc within the revenue boundary of the village. Sports playground ସେଇ ଭିଡ଼ରେ, ସେଇ ଗାଁରେ ଅଛି କି ନାହିଁ, ଇନଡୋର୍ ଅଛି କି ନାହିଁ, ଆଉଟଡୋର୍ ଅଛି କି, ବୋଥ୍ ଅଛି କି କିଛି ନାହିଁ। ତ ଇନଡୋର୍ ତ କିଛି ନାହିଁ, ଆଉଟଡୋର୍ ଅଛି। ତାପରେ 128, whether the village has children park with required facility within the revenue boundary. ଯଦି ସେ ଗାଁରେ ଚିଲଡ୍ରେନ୍ ପାର୍କ ଅଛି, ତାହେଲେ ୟେସ୍ କରିବେ। ଯଦି ନାହିଁ, ନୋ କରିବେ। ତାପରେ ସେଭ୍ ଡ୍ରାଫ୍ଟରେ କ୍ଲିକ୍ କରିବେ। ତାପରେ ଆସିଲା ଆପଣ ଏଜୁକେସନାଲ୍ ଆଣ୍ଡ ଭୋକେସନାଲ୍ ଏଜୁକେସନରେ କ୍ଲିକ୍ କରିବେ।
ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ମିଶନ ଅନ୍ତର୍ଦୟ ସର୍ଭେର ଅନଲାଇନ୍ କିପରି ଏଣ୍ଟ୍ରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ନିଶ୍ଚୟ ଭାବରେ ଜାଣିପାରିଥିବେ। ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ତାର ନେକ୍ସଟ ଭିଡ଼ିଓ ରହିଛି, ଆପଣ ଦେଖିନେବେ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜେ ଜାଣନ୍ତୁ ଏବଂ ଯେଉଁମାନେ ଏହି ଅନଲାଇନ୍ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ଜଣାନ୍ତୁ, ଯଦ୍ୱାରା କି ଆମେ ସମସ୍ତେ ଏହି ସର୍ଭେ ଅନଲାଇନ୍ ଏଣ୍ଟ୍ରି ଠିକ୍ ଭାବରେ କରିପାରିବା। ଆଜିର ଭିଡ଼ିଓରେ ବାସ୍ ଏତିକି। ମୋ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।